ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟ ସଚିବଙ୍କ ଦାୟିତ୍ୱ ଗ୍ରହଣ। ନୂଆ ମୁଖ୍ୟ ସଚିବ ଭାବରେ ଦାୟିତ୍ୱ ଗ୍ରହଣ କଲେ ଅନୁ ଗର୍ଗ। ମନୋଜ ଆହୁଜାଙ୍କଠାରୁ ବିଧିବଦ୍ଧ ଭାବରେ ଦାୟିତ୍ୱ ନେଇଛନ୍ତି 1991 ବ୍ୟାଚ୍ର ବରିଷ୍ଠ ଆଇଏଏସ୍ ଅଧିକାରୀ ଅନୁ ଗର୍ଗ। ଓଡ଼ିଶାର ପ୍ରଥମ ମହିଳା ଚିଫ୍ ସେକ୍ରେଟାରୀ ଭାବରେ ଦାୟିତ୍ୱ ଗ୍ରହଣ କରି ଇତିହାସ ରଚିଛନ୍ତି। ଦାୟିତ୍ୱ ଗ୍ରହଣ ପରେ ଅନୁ ଗର୍ଗଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ବହୁ ଅଧିକାରୀ ଭାରତୀୟ ପ୍ରଶାସନିକ ସେବାରେ ଯୋଗଦେଇ ପ୍ରଥମେ ଝାରସୁଗୁଡ଼ା ଉପଜିଲ୍ଲାପାଳ ଭାବରେ କାର୍ଯ୍ୟ କରିଥିଲେ। ପରେ ବରଗଡ଼, ସମ୍ବଲପୁର ଜିଲ୍ଲାପାଳ ସହିତ ରାଜ୍ୟ ସରକାରରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ, ମହିଳା ଶିଶୁ ବିକାଶ, ଶ୍ରମ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ସଚିବ ଭାବରେ କାର୍ଯ୍ୟ କରି ପ୍ରଶାସନିକ ଦକ୍ଷତା ପ୍ରତିପାଦିତ କରିଛନ୍ତି। କେନ୍ଦ୍ରରେ ବସ୍ତ୍ର ମନ୍ତ୍ରାଳୟ, ସ୍ୱାସ୍ଥ୍ୟ ମନ୍ତ୍ରାଳୟ କାର୍ଯ୍ୟ କରିବା ସହିତ ପିଏମ୍ଓରେ ଯୁଗ୍ମ ସଚିବ ଭାବରେ ଦାୟିତ୍ୱ ତୁଲାଇଛନ୍ତି। 2029 ମାର୍ଚ୍ଚ ପର୍ଯ୍ୟନ୍ତ ରହିବ ଅନୁ ଗର୍ଗଙ୍କ କାର୍ଯ୍ୟକାଳ। ଦାୟିତ୍ୱ ଗ୍ରହଣ କରି ରାଜ୍ୟ ସରକାରଙ୍କ ବିଭିନ୍ନ ବିକାଶମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ ବୋଲି ପ୍ରଥମ ପ୍ରତିକ୍ରିୟାରେ କହିଛନ୍ତି ନୂଆ ମୁଖ୍ୟ ସଚିବ।
ମୁଁ ଭାବୁଛି ଏଇଟା ବହୁତ ବଡ଼ ଗୋଟେ ଅପରଚ୍ୟୁନିଟି ଅଛି। ଆମର ରାଜ୍ୟରେ ଅଲରେଡ଼ି ଆମେ ଗୋଟେ ବହୁତ ସୁନ୍ଦର ଭିଜନ ଡକ୍ୟୁମେଣ୍ଟ ବନେଇଛୁ, 2036ରେ ଆମର ଓଡ଼ିଶା କେମିତି ଦିଶିବ, ଆଉ ତାପରେ 2047ରେ ଭାରତ କେମିତି ଦିଶିବ, ଓଡ଼ିଶା କେମିତି ଦିଶିବ। ଆଉ ମୁଁ ଭାବୁଛି ଯେ ମୋର ପ୍ରଥମ କର୍ତ୍ତବ୍ୟ ହେବ କି କେମିତି ମୁଁ ସେଇ ଯେଉଁ ଗୋଟେ ଆମକୁ ଦାୟିତ୍ୱ ଦିଆଯାଇଛି, ଯେଉଁ ଆମର ଗୋଟେ ଭିଜନ ଅଛି, କେମିତି ଆମର ସ୍ୱପ୍ନର ଓଡ଼ିଶା ଆମେ ଆଉ ଗଠିତ କରିପାରିବା। ଆଉ ସେଇଥିରେ ମୁଁ ଜାଣିଛି ବହୁତ ଚୁନୌତି ଅଛି, କିନ୍ତୁ ମୁଁ ଭାବୁଛି ଯେ ଆମେ ସମସ୍ତେ ମିଶିକରି ସେଟା କରିପାରିବା।
ସେପଟେ ଆଜି ମୁଖ୍ୟ ସଚିବ ପଦରୁ ଅବସର ଗ୍ରହଣ କରିଛନ୍ତି ମନୋଜ ଆହୁଜା। 2024 ଜୁଲାଇ 1ରେ ମୁଖ୍ୟ ସଚିବ ଭାବରେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ମୋହନ ସରକାରରେ ଦେଢ଼ ବର୍ଷ ମୁଖ୍ୟ ସଚିବ ଭାବରେ ଦାୟିତ୍ୱ ନିର୍ବାହ କରିଛନ୍ତି। କାର୍ଯ୍ୟକାଳର ଶେଷ ଦିନରେ ସମସ୍ତ ସଚିବସ୍ତରୀୟ ବୈଠକରେ ଆଲୋଚନା କରିଥିଲେ 1990 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ମନୋଜ ଆହୁଜା। ଦେଢ଼ ବର୍ଷ ଧରି ପ୍ରଶାସନିକ ସେବାର ମୁଖ୍ୟ ଭାବରେ ତାଙ୍କୁ ସହଯୋଗ ନେଇ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହା ସହିତ ରାଜ୍ୟ ସରକାରଙ୍କ ବିଭିନ୍ନ ପ୍ରକଳ୍ପ କିପରି ତ୍ୱରାନ୍ୱିତ ହେବ ଏବଂ ଲୋକଙ୍କ ପାଖରେ ସେବା ପହଞ୍ଚିବ, ସେ ନେଇ ସଚିବମାନଙ୍କ ସହ ଆଲୋଚନା କରିଥିଲେ। ଓଡ଼ିଶାବାସୀ ଇଜ୍ ଅଫ୍ ଲିଭିଂ ଏବଂ ଇଜ୍ ଅଫ୍ ଡୁଇଂ ଦ୍ୱାରା କିପରି ବିଜନେସର ସୁଧାର ଆସିପାରିବ, ସେ ନେଇ ପ୍ରୟାସ ଜାରି ରଖିବାକୁ କହିଥିଲେ। ଏହା ସହ ତାଙ୍କ କାର୍ଯ୍ୟକାଳର ଦେଢ଼ ବର୍ଷର ଉପଲବ୍ଧି ନେଇ ମଧ୍ୟ ଆଲୋଚନା କରିଥିଲେ।
ନୂଆ ସରକାର ଆସିଥିଲା, ନୂଆ ପ୍ରକାରର ଚୁନୌତି ଥିଲା। ସରକାରଙ୍କ ଉଦ୍ଦେଶ୍ୟ ଥିଲା ଗୋଟେ ପିପଲ ସେଣ୍ଟ୍ରିକ ଗଭର୍ଣ୍ଣାନ୍ସ ଆଉ ଗୋଟେ ଟିମ୍ ୱାର୍କ, ମାନେ ଶାସନ ପ୍ରଶାସନ ମିଶିକରିକି କେମିତି କାମ କରିବେ। ମୁଁ ଭାରି ଖୁସି, ମୁଁ ସୁଯୋଗ ପାଇଛି ଏଠି କାର୍ଯ୍ୟ କରିବା ପାଇଁ। ମୋ ପାଇଁ ତ ସବୁଦିନ ମେମୋରେବଲ, ସବୁଦିନ କାମ ହୁଏ। ସରକାର ଯାହା ଲକ୍ଷ୍ୟ ହେଉଛି ଲୋକଙ୍କ, ଯାହା ଲୋକଙ୍କ ପାଇଁ କାର୍ଯ୍ୟ ହେଉଛି ସେମାନଙ୍କ ଠିକ ପ୍ରକାରରେ ହେଉଛି କି ନାହିଁ, ସେମାନେ ଉପକୃତ ହେଉଛନ୍ତି। ତାପରେ ଆମେ ବହୁତ ଜୋର ଦେଇଥିଲୁ ଯେମିତି ଇଜ୍ ଅଫ୍ ଡୁଇଂ ବିଜନେସ୍, ଯେଉଁ ଲୋକଙ୍କ ସେବା Right to Public Service Act ଅଛି, ଯେଉଁ ସେବା ଦିଆଯାଉଛି ସେଇଟା ସମୟ ଭିତରେ କେମିତି ମିଳିବ, ଯାହା ଇଜ୍ ଅଫ୍ ଲିଭିଂ ଲୋକଙ୍କ ପାଇଁ, ଇଣ୍ଡଷ୍ଟ୍ରି ପାଇଁ ଇଜ୍ ଅଫ୍ ଡୁଇଂ ବିଜନେସ୍, ଏସବୁ ଉପରେ ଆମେ ଗୁରୁତ୍ୱ ଦେଉଛୁ।
ନୂଆ ବର୍ଷରୁ ନୂଆ ମୁଖ୍ୟ ସଚିବଙ୍କ ନେତୃତ୍ୱରେ ପ୍ରଶାସନିକ କାର୍ଯ୍ୟ ଆଗେଇ ଚାଲିବ। ଅନୁ ଗର୍ଗ ଉନ୍ନୟନ କମିଶନର ବ୍ୟତୀତ ଜଳସମ୍ପଦ, ଯୋଜନା ଓ ସମନ୍ୱୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଭାବରେ ଦାୟିତ୍ୱ ତୁଲାଉଥିଲେ। ତେଣୁ ରାଜ୍ୟର ନୂଆ ଉନ୍ନୟନ କମିଶନର ନିଯୁକ୍ତ ହେବା ସହିତ ବରିଷ୍ଠ ଆଇଏଏସ୍ ସ୍ତରରେ ଅଦଳବଦଳ ହେବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୋଳଗୋବିନ୍ଦ ନାୟକଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।